ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ୟୁରୋପ ଗୋଟିଏ କ'ଣ? ଅପସନ୍ ଏ ରାଜ୍ୟ, ଅପସନ୍ ବି ଗ୍ରହ, ଅପସନ୍ ସି ଦେଶ, ଅପସନ୍ ଡି ମହାଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାଦେଶ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ଦୈର୍ଘ୍ୟ ଏବଂ ପ୍ରସ୍ଥର ଭାଗ ମାପ କ'ଣ? Option A 4:2, option B 3:2, option C 5:3, option D 4:3। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3:2। ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁ ସହରରେ ଅବସ୍ଥିତ? Option A New York, option B Washington, option C Toronto, option D Greenwich. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନ୍ୟୁୟର୍କ। ପରବର୍ତ୍ତୀ ପ୍ରଶ୍ନ, ଡଲଫିନ୍ କେଉଁ ଜାତୀୟ ପ୍ରାଣୀ? ଅପସନ୍ ଏ ସ୍ତନ୍ୟପାୟୀ, ଅପସନ୍ ବି ସରୀସୃପ, ଅପସନ୍ ସି ମାଛ, ଅପସନ୍ ଡି ଉଭୟଚର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସ୍ତନ୍ୟପାୟୀ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ କେଉଁ ଫଳଟିକୁ ମଦ ପ୍ରସ୍ତୁତିରେ ବ୍ୟବହାର କରାଯାଏ? ଅପସନ୍ ଏ ସେଉ, ଅପସନ୍ ବି ତରଭୁଜ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କଣ୍ଟେଇ କୋଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଙ୍ଗୁର। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଦେବତାମାନଙ୍କର ଗୁରୁ କିଏ ଥିଲେ? Option A Shiva, option B Brihaspati, option C Brahma, option D Krishna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ଏଲୋରା ଗୁମ୍ଫା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Tamil Nadu, option B Madhya Pradesh, option C Maharashtra, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ବାଦଶାହ ଆକବରଙ୍କ ଜୀବନୀ ଉପରେ ଆଧାରିତ ଆକବରନାମା ପୁସ୍ତକ କିଏ ଲେଖିଥିଲେ? Option A Faizi, option B Rahim, option C Abul Fazl, option D Babur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅବୁଲ ଫଜଲ। ପରବର୍ତ୍ତୀ ପ୍ରଶ୍ନ, କୌଣସି ମୁସଲିମ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? Option A Benazir Bhutto, option B Golda Meir, option C S Bandaranaike, option D Valentina Tereshkova. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବେନଜିର ଭୁଟ୍ଟୋ। ପରବର୍ତ୍ତୀ ପ୍ରଶ୍ନ, 1954 ମସିହାରେ ଭାରତ ରତ୍ନ ପ୍ରାପ୍ତ କରିଥିବା ପ୍ରଥମ ବ୍ୟକ୍ତି କିଏ? Option A Chandrashekhar, option B Rajiv Gandhi, option C C Rajagopalachari, option D Lal Bahadur Shastri.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସି ରାଜଗୋପାଳଚାରୀ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକା କେବେ ଭାରତର ସମ୍ବିଧାନ ସଭା ଦ୍ୱାରା ଜାତୀୟ ପତାକା ରୂପେ ଗୃହୀତ ହୋଇଥିଲା? Option A 22 June 1947, option B 22 July 1947, option C 22 June 1948, option D 22 July 1948। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 22 ଜୁଲାଇ 1947। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ଥିବା ମହାପୁରୁଷ ଏବଂ ସେମାନଙ୍କ ଜନ୍ମଦିନ ମଧ୍ୟରୁ କେଉଁ ଯୋଡ଼ି ଠିକ୍ ନୁହେଁ? Option A 23 January Netaji Subhash, option B 14 April B R Ambedkar, option C 2 October Lal Bahadur Shastri, option D 5 September Rajendra Prasad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 5 ସେପ୍ଟେମ୍ବର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ଥିବା ଭାରତର ମୁଖ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟରୁ କେଉଁ ରାଜନୈତିକ ଦଳ ସହିତ କଂଗ୍ରେସ ଶବ୍ଦ ଆସେ ନାହିଁ? Option A INC, option B AITC, option C NCP, option D CPI. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିପିଆଇ। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକରେ ଲଗାତାର 7 ଥର ଭାଗ ନେଇଥିବା ପ୍ରଥମ ଏବଂ ଏକମାତ୍ର ଭାରତୀୟ ଖେଳାଳି କିଏ? Option A Mahesh Bhupathi, option B Dhyan Chand, option C Milkha Singh, option D Leander Paes. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲିଆଣ୍ଡର ପେସ୍। ପରବର୍ତ୍ତୀ ପ୍ରଶ୍ନ, ଖୈବର ପାସ୍ ଏଗୁଡ଼ିକ ମଧ୍ୟରୁ କେଉଁ ଦେଶ ଦ୍ୱୟକୁ ସଂଯୋଗ କରୁଅଛି? Option A Afghanistan Bharat, option B Pakistan Iran, option C Iran Afghanistan, option D Pakistan Afghanistan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାକିସ୍ତାନ ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ଏହାର ଉତ୍ତରଟି ହେଉଛି ସମୁଦ୍ରୀ ଘୋଡ଼ା।